ଏ ବୋଉ, ମୁଁ ପା ତୋ ବୁଟୁ।
ବାବୁଶାନଙ୍କ ଅଭିନୀତ ଓଡ଼ିଆ ହରର କମେଡି ଫିଲ୍ମ ବୋଉ ବୁଟୁ ଭୂତକୁ ଏବେ ବଲିଉଡ ରିମେକ୍ କରିବାକୁ ଯାଉଛି ଏବଂ ଏହା ପ୍ରତ୍ୟେକ ଓଡ଼ିଆବାସୀଙ୍କ ପାଇଁ ଗର୍ବ ଗୌରବର କଥା। ଧର୍ମା ପ୍ରଡକ୍ସନ ହାଉସ୍ ବାବୁଶାନଙ୍କ ସହ ଚୁକ୍ତିବଦ୍ଧ କରିବାକୁ ଯାଉଛି। ଏନେଇ ଏହି ବ୍ୟାନର ତରଫରୁ ନୋଟିସ୍ ମଧ୍ୟ ଜାରି ହୋଇସାରିଛି। କରଣ ଜୋହର, ଧର୍ମା ପ୍ରଡକ୍ସନ ହାଉସ୍ର ଅନର, ଫାଇନାଲି ଏବେ ବଲିଉଡରେ ଓଡ଼ିଆ ଫିଲ୍ମର ରିମେକ୍ କରିବାକୁ ଯାଉଛନ୍ତି। ଏନେଇ ବାବୁଶାନ ବହୁତ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଜୁନ୍ 12 ତାରିଖରେ ଫିଲ୍ମ ରିଲିଜ୍ ହେଇଥିଲା। 1 କୋଟି ଟଙ୍କାରେ ତିଆରି ହେଇ 20 କୋଟି ଟଙ୍କା ଇନକମ୍ କରି ଓଲିଉଡ ଇଣ୍ଡଷ୍ଟ୍ରିରେ ନୂଆ ରେକର୍ଡ ସୃଷ୍ଟି କରିଥିଲା। ତେଲୁଗୁ, ମରାଠୀ ପରେ ଏବେ ଓଡ଼ିଆ ସିନେମାର ରିମେକ୍ କରିବା ପାଇଁ କରଣ ଜୋହର ଆଗେଇଛନ୍ତି ଏବଂ ଇଚ୍ଛା ପ୍ରକାଶ କରିଛନ୍ତି। ଫିଲ୍ମର ରାଇଟ୍ସକୁ ନେଇ ପବ୍ଲିକ ନୋଟିସ୍ ଜାରି ହୋଇସାରିଛି। ଏହାର 15 ଦିନ ପରେ ବାବୁଶାନ ଫିଲ୍ମ ସହ ଚୁକ୍ତିବଦ୍ଧ ହେବ। ଫିଲ୍ମର ରାଇଟ୍ସ କିଣିବେ କରଣ ଜୋହର, କିନ୍ତୁ ଏହି ଫିଲ୍ମରେ କେଉଁ ଅଭିନେତା ବା ଅଭିନେତ୍ରୀ ରହିବେ ତାହା ପରେ ଜଣାପଡ଼ିବ। କିନ୍ତୁ ବାବୁଶାନଙ୍କର ପସନ୍ଦ ବିକି କୌଶଲ କିମ୍ବା ବରୁଣ ଧାୱନ ଏବଂ ଅପରାଜିତାଙ୍କର କ୍ୟାରେକ୍ଟର ପାଇଁ ବରିଷ୍ଠ ଅଭିନେତ୍ରୀ ରେଖା କିମ୍ବା ତବ୍ବୁ ଫିଟ୍ ବୋଲି ବାବୁଶାନ ଓପିନିଅନ ରଖିଛନ୍ତି। ହେଲେ ତାହା ତ କରଣ ଜୋହରଙ୍କ ଉପରେ ଡିପେଣ୍ଡ କରେ। ଛୋଟବେଳେ ବାବୁଶାନ ଯେଉଁ ଫିଲ୍ମଗୁଡ଼ିକ ଦେଖି ବଡ଼ ହେଇଥିଲେ, ସେହି ପ୍ରଡକ୍ସନ ହାଉସ୍ ବା ବଲିଉଡର ନାମୀ ଦାମୀ ବଡ଼ ବ୍ୟାନର ତାଙ୍କ ଫିଲ୍ମକୁ ରିମେକ୍ କରିବାକୁ ଯାଉଛି। ଏ ନେଇ ସେ ବହୁତ ଖୁସି ଏବଂ ଏକ୍ସାଇଟେଡ୍ ଅଛନ୍ତି। ବାବୁଶାନ, ଅର୍ଚ୍ଚିତା ଏବଂ ଅପରାଜିତା ମହାନ୍ତି ଲିଡ୍ କାଷ୍ଟରେ ବହୁତ ସୁନ୍ଦର ଜୀବନ୍ତ ଅଭିନୟ କରିଥିଲେ ଏହି ଫିଲ୍ମରେ। ଦୀର୍ଘ 20 ବର୍ଷ ଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଲିଉଡ, ଟଲିଉଡ ଫିଲ୍ମର ରିମେକ୍ କରି ହିଟ୍ ଫିଲ୍ମ ଦେଇଥିଲା। ହେଲେ ଏବେ ପ୍ରଥମ ଥର ପାଇଁ ଏମିତି ହେଇଛି କି ଗୋଟିଏ ଆଞ୍ଚଳିକ ବା ଓଡ଼ିଆ ମୁଭିକୁ କରଣ ଜୋହର ବଲିଉଡରେ ରିମେକ୍ କରିବାକୁ ଯାଉଛନ୍ତି, ଯାହାକି ହିନ୍ଦୀ ସହ ଅନ୍ୟାନ୍ୟ ଭାଷାରେ ମଧ୍ୟ ଫିଲ୍ମ ହେବ ରିଲିଜ୍। କିଛି ବର୍ଷ ହେଲା ଆପଣମାନେ ନୋଟିସ୍ କରିଥିବେ ଯେ ବଲିଉଡ ଇଣ୍ଡଷ୍ଟ୍ରି ଏବେ ଆଞ୍ଚଳିକ ଫିଲ୍ମ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଛି। ତେଣୁକରି ସେ ତେଲୁଗୁ, ତାମିଲ, ମାଲାୟାଲମ ପରି ଏମିତି ଅନେକ ଭାଷାକୁ ନେଇ ଫିଲ୍ମ ରିମେକ୍ କରିଛି। ତ ଏବେ ଟାଇମ୍ ଆସିଛି ଓଡ଼ିଆ ସିନେମାର ରିମେକ୍ ପାଇଁ। ତେଣୁ ଏହି ଖବରଟି ଶୁଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।